ମାନେ ଆଗରୁ ବି ଆସିଛନ୍ତି ଆପଣ?
ଏଇଟା ଥାର୍ଡ। ହଁ, ଆମ
ଆପଣ?
Experience senior artist.
Senior artist ନୁହେଁ ମୁଁ।
ମୋର ଫର୍ଷ୍ଟ ଟାଇମ୍, ମୋର ଜିରୋ ଏକ୍ସପିରିଏନ୍ସ।
ମାନେ ମହାମୁକାବିଲା ପାଇଁ ମୁଁ ଆଗରୁ, ମାନେ ମୁଁ ଏକ୍ସପିରିଏନ୍ସ ଅଛି, ସେ ତାଙ୍କର ଏଇଟା ଫର୍ଷ୍ଟ ଟାଇମ୍।
ଦେଖନ୍ତୁ, ଆପଣ ଯେହେତୁ ଆଗରୁ ଆସିଛନ୍ତି, ଇଏ ନୂଆ, ତ ଇଏ ଯାହା ଭୁଲ କଲେ ବି ତାଙ୍କୁ ଟିକେ ସପୋର୍ଟ କରିବେ।
ହଁ, ସେଇଟା କିଛି ନାହିଁ, ସେ ସପୋର୍ଟ ତ କରିବି।
ଆଉ ଏଇଠି ହାତ ଧରା ଧରି ସେଇଠି ତାପରେ ମୁଁ କାହିଁକି ଟ୍ରଫି ପାଇଲିନି?
ଗେଲିଟା ସେଇଠି ଏମିତି ନାଇଁ, ସେଇଠି ଏମିତି ଫଟୋ ହିଁ ଉଠିବ ସେମିତି ଆମର।
ଆଉ ଘରେ କିଛି ମାନେ ଆଗୁଆ ପ୍ରାକ୍ଟିସ
ଆଗୁଆ କିଛି ପ୍ରାକ୍ଟିସ୍ କରିନେ।
ଆମ ସୁଟିଂ ସେଟ୍କୁ
ଆଉ ଗେମ୍ ଫେମ୍ କିଛି?
ଗେମ୍
କୋରିଓଗ୍ରାଫର ଆସନ୍ତି, ସେଇଠି ଆମକୁ ଶିଖାନ୍ତି। ଆମେ ଏପଟେ ସର୍ଟ ଦଉଥାଉ, ଦୌଡ଼ି ଦୌଡ଼ି ଆସିକି ନାଚି ଦଉଥାଉ, ଫେର ସର୍ଟ ଦଉଥାଉ, ଫେର।
ହେ ଭଗବାନ, ଏତେ ପରିଶ୍ରମ!
ବହୁତ ପରିଶ୍ରମ होता है।
ଆଉ ବୁଝିବେନି ଆପଣ।
ସେଇଥିପାଇଁ ହିରୋଇନ ଦେହରେ ଲାଗୁନି। ମୁଁ କହୁଛି କାହିଁକି ଲାଗୁନି।
ହଁ, କିନ୍ତୁ ଗେମ୍ସ କିଛି ଆମେ ପ୍ରାକ୍ଟିସ୍ କରୁନୁ। ଗେମ୍ସ ଜାଣିବୁ କେମିତି କ'ଣ ଗୋଟେ?
ଗେମ୍ସ ତ ସେଇଟା ତ ସାଙ୍ଗେ ସାଙ୍ଗେ ହବ ନା।
ହଁ, ଦମସରାଜ ଯୋଉଟା ଥାଏ ସବୁବେଳେ, ତମକୁ ବି କହିଦେଉଛି, ମହାମୁକାବିଲାରେ ସେଇଟା କମ୍ପଲସରି, ସେଇ ଗେମ୍ଟା ଥାଏ। ଆଉ ବାକି ତକ ଚେଞ୍ଜ ହୁଏ। ଷ୍ଟ୍ରେନ୍ଥର କିଛି ଗେମ୍ ଥାଏ, ମାଇଣ୍ଡ ଗେମ୍ କିଛି ଥାଏ, ସବୁ ଜିନିଷ।
ମାନେ ଯାହା ବି ଆସିବ ସାମ୍ନା କରିବା ଆଉ।
ତା ପାଇଁ ରେଡ଼ି ଅଛି।
ଯାହା ବି ଆସିବ ସାମ୍ନା, ଆଉ କିଛି ଅପସନ୍ ହିଁ ନାହିଁ, କରିବାକୁ ହିଁ ପଡ଼ିବ।
ଆଉ ଜଜେସ୍ ମାନଙ୍କ ପାଇଁ ଟିକେ ଡର?
ନାଇଁ,
I think ଜଜେସ୍ ମାନେ ବହୁତ ସୁଇଟ୍ ଅଛନ୍ତି।
ହଁ, ଲିପ୍ସା ଦିଦି ଅଛନ୍ତି,
ହୁଁ।